ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଆଜି ଚାଇଲ୍ଡ କୋର୍ଟରେ ହାଜର ହେବ ଅଭିଯୁକ୍ତ ନାବାଳକ। ଏସ୍ଆଇଟିର ଏଲ୍ଭିଏ ଟେଷ୍ଟ ଆବେଦନ ଏବଂ ରିମାଣ୍ଡ ସମୟରେ ନାବାଳକକୁ ଦିଆଯାଇଥିବା ନିର୍ଯାତନା ଅଭିଯୋଗର ବିଚାର ପାଇଁ ଅଭିଯୁକ୍ତର ଓକିଲ କରିଥିବା ଆବେଦନ ଉପରେ ଶୁଣାଣି ହେବ। କଡ଼ା ସୁରକ୍ଷା ମଧ୍ୟରେ ଅନୁଗୁଳ ବାଳ ସୁଧାର ଗୃହରୁ ଅଭିଯୁକ୍ତକୁ ନୟାଗଡ଼ ଅଣାଯିବ। ଗତ 10 ତାରିଖରେ ଅଭିଯୁକ୍ତର ମୋବାଇଲକୁ ଟେଷ୍ଟ ପାଇଁ ଗାନ୍ଧୀନଗର ପଠାଇବା ପାଇଁ ଏସ୍ଆଇଟି କରିଥିବା ଆବେଦନ ଉପରେ ଶୁଣାଣି କରି ଚାଇଲ୍ଡ କୋର୍ଟ ଏଥିପାଇଁ ଏସ୍ଆଇଟିକୁ ଅନୁମତି ଦେଇଛନ୍ତି। ବୈଦ୍ୟଭୂଷଣ ମହାପାତ୍ର ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ବୈଦ୍ୟଭୂଷଣ, ଆଉ କ'ଣ ସୂଚନା ବର୍ତ୍ତମାନ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ମନୋଜ, ଗତ 5 ତାରିଖରେ ଯେତେବେଳେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା, ସେଦିନ କୌଣସି ଶୁଣାଣି କରାଯାଇନଥିଲା ଏବଂ କୋର୍ଟ ଆଜିକି ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଯେତେବେଳେ କେସ୍ଟି ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଥିଲା, ସେତେବେଳେ ଏସ୍ଆଇଟି ଗୋଟେ ଆବେଦନ କରିଥିଲା ଅଭିଯୁକ୍ତର ଏଲଭିଏ ଟେଷ୍ଟ କରିବା ପାଇଁ ଏବଂ ଚାଇଲ୍ଡ ଯୋଉ ଜୁଭେନାଇଲ ଜଷ୍ଟିସ ବୋର୍ଡ ମାମଲାକୁ ସମ୍ପୂର୍ଣ୍ଣ ରୂପେ ଚାଇଲ୍ଡ କୋର୍ଟକୁ ଟ୍ରାନ୍ସଫର କରିଥିଲେ। ତେଣୁ ଏଇ ଯୋଉ ଅଭିଯୋଗ, ଯୋଉ ଆବେଦନ କରାଯାଇଥିଲା ଏସ୍ଆଇଟି ତରଫରୁ, ସେଇଟାକୁ ଚାଇଲ୍ଡ କୋର୍ଟ ବିଚାର କରିବ ବୋଲି ମଧ୍ୟ ସେତେବେଳେ ଜୁଭେନାଇଲ ଜଷ୍ଟିସ ବୋର୍ଡ କହିଥିଲେ ଏବଂ ଆଜିକି ଦିନ ଧାର୍ଯ୍ୟ କରାଯାଇଥିଲା, ସେ ସମ୍ପର୍କରେ ଆଜି ଶୁଣାଣି କରାଯିବ। ସେପଟେ ଯୋଉ ଅଭିଯୁକ୍ତର ଯିଏ ଓକିଲ ରହିଛନ୍ତି, ସିଏ ଗୋଟେ ଅଭିଯୋଗ ମଧ୍ୟ କରିଥିଲେ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଯେ ନାବାଳକକୁ ଯେତେବେଳେ ରିମାଣ୍ଡରେ ନିଆଯାଇଥିଲା, ସେ ସମୟରେ ଏସ୍ଆଇଟି ତାଙ୍କ ଉପରେ ଅତ୍ୟାଚାର କରିଥିଲା ବା ଆକ୍ରମଣ ଯୋଉ ତାଙ୍କୁ ନିର୍ଯାତନା ଦେଇଥିଲା ନେଇ ଗୋଟେ ଅଭିଯୋଗ କରିଥିଲେ। ସେ ସମ୍ପର୍କରେ ମଧ୍ୟ ଆଜି ଶୁଣାଣି କରାଯିବ। ତେଣୁ ଉଭୟ ପକ୍ଷକୁ ଆଜି ଓକିଲ, ଉଭୟ ପକ୍ଷର ଓକିଲ ଆଜି କୋର୍ଟରେ ତାଙ୍କର ଯୁକ୍ତି ଉପସ୍ଥାପନ କରିବେ। ସେପଟେ ଯୋଉ ଅଭିଯୁକ୍ତ ନାବାଳକ ରହିଛନ୍ତି, ତାଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାଙ୍କୁ କଡା ସୁରକ୍ଷା ମଧ୍ୟରେ ଅନୁଗୁଳ ବାଳ ସୁଧାର ଗୃହରୁ ନୟାଗଡ଼କୁ ଅଣାଯିବ ବୋଲି ଯାହା ସୂଚନା ମିଳିଛି। ଆଉ ଗୋଟେ କଥା ହଉଛି ଯେ ଯେତେବେଳେ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଏସ୍ଆଇଟି ମଧ୍ୟ ଗୋଟେ ଆବେଦନ କରିଥିଲା, ଯୋଉ ଅଭିଯୁକ୍ତ ଯୋଉ ବ୍ୟବହାର କରୁଥିଲା ଯୋଉ ମୋବାଇଲଟି, ସେ ଟିକେ ଟେଷ୍ଟ କରିବା ପାଇଁ ପଠେଇବା ପାଇଁ ଫୋରେନ୍ସିକ ଲ୍ୟାବକୁ ଗୋଟେ ଆବେଦନ କରିଥିଲା ଏବଂ ସେତେବେଳେ ଜୁଭେନାଇଲ ଜଷ୍ଟିସ ବୋର୍ଡ ଅନୁମତି ଦେଇଥିଲେ କଲିକତା ଫୋରେନ୍ସିକ ଲ୍ୟାବକୁ ପଠେଇବା ପାଇଁ ଏବଂ ମଧ୍ୟ ପଠାଯାଇଥିଲା। ତେବେ କଣ ରିପୋର୍ଟ ଆସିଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି କୌଣସି ତଥ୍ୟ ଦେଇନାହିଁ, କାରଣ ଏଇ ତଥ୍ୟକୁ ସେ ହାଇକୋର୍ଟରେ ଦାଖଲ କରିବେ। ହାଇକୋର୍ଟଙ୍କ ଯାହା ନିର୍ଦ୍ଦେଶ ରହିଛି ଯେ ମାର୍ଚ୍ଚ 5 ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ଦବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆଇଟିକୁ। କିନ୍ତୁ ଏଇ ଯୋଉ ଜୁଭେନାଇଲ ଜଷ୍ଟିସ ବୋର୍ଡ ତରଫରୁ ଯୋଉ ଅନୁମତି ଦିଆଯାଇଥିଲା ଫୋରେନ୍ସିକ ଲ୍ୟାବ କଲିକତାକୁ ପଠାଇବା ପାଇଁ, ତାକୁ ନେଇକି ଏସ୍ଆଇଟି କିଛିଟା ଅସନ୍ତୁଷ୍ଟ ଥିଲା ଏବଂ ପରବର୍ତ୍ତୀ ସମୟରେ ଚାଇଲ୍ଡ କୋର୍ଟରେ ପୁଣି ଆବେଦନ କରିଥିଲା ସେଇ ମୋବାଇଲ କି ପଠାଇବା ପାଇଁ ଗାନ୍ଧୀନଗରକୁ ଫୋରେନ୍ସିକ ଲ୍ୟାବକୁ। ତ ସେ ସମ୍ପର୍କରେ ଗତ 10 ତାରିଖରେ ଗୋଟେ ଶୁଣାଣି ହେଇଥିଲା ଏବଂ ସେଥିରେ ଅନୁମତି କୋର୍ଟ ଦେଇଥିଲେ ଏସ୍ଆଇଟି କି ସେଇ ମୋବାଇଲ କି ଗାନ୍ଧୀନଗରକୁ ପଠାଇବା ପାଇଁ, ଯାହା ଆମେ ସୂଚନା ମିଳିଛି ଆମ ପାଖରେ ଯେ ତାକୁ ମଧ୍ୟ ଏସ୍ଆଇଟି ବର୍ତ୍ତମାନ ସେ ମୋବାଇଲକୁ ପଠାଇ ସାରିଛି। ତେବେ ଆଜିର ଯୋଉ ଶୁଣାଣି ରହିଛି, ଏଥିରେ ମୁଖ୍ୟତଃ ଦୁଇଟିକୁ ନେଇକି ଶୁଣାଣି କରାଯିବ। ପ୍ରଥମଟି ହଉଛି ଏସ୍ଆଇଟିର ଆବେଦନ ରହିଥିଲା ଏଲଭିଏ ଟେଷ୍ଟ କରିବା ପାଇଁ, ଯାହାର ଯୁକ୍ତି ଉପସ୍ଥାପନ କରିବେ ସରକାରୀ ଓକିଲ। ସେପଟେ ଅଭିଯୁକ୍ତର ଓକିଲ ମଧ୍ୟ ଯୁକ୍ତି ଉପସ୍ଥାପନ କରିବେ ଯେ ଯୋଉ ରହିଥିଲା ତାଙ୍କର ଯୋଉ ଆବେଦନ ରହିଥିଲା ଯେ ଅଭିଯୁକ୍ତକୁ ନିର୍ଯାତନା ଦିଆଯାଇଥିବା ନେଇକି, ତା ଉପରେ ମଧ୍ୟ ଶୁଣାଣି କରାଯିବ। ପୂର୍ବରୁ ଯେମିତି ଏସ୍ଆଇଟି ଦୁଇଟି ଆବେଦନ କରିଥିଲା, ଗୋଟେ ବ୍ରେନ୍ ମ୍ୟାପିଂ ପାଇଁ ଗୋଟେ ଟେଷ୍ଟ ପାଇଁ ଗୋଟେ ଆବେଦନ କରିଥିଲା, ତାକୁ ଅଭିଯୁକ୍ତ ଅସ୍ୱୀକାର କରିବା ଫଳରେ ତାକୁ କୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। କିନ୍ତୁ ଆଜିର ଯୋଉ ଶୁଣାଣି ରହିଛି, ଏଟା କୋର୍ଟର ନିଷ୍ପତ୍ତି ଉପରେ ନିର୍ଭର କରେ ଏଲଭିଏ ଟେଷ୍ଟକୁ ନେଇକି। ଯଦି କୋର୍ଟ ଅନୁମତି ଦିଅନ୍ତି, ତାହେଲେ ଏସ୍ଆଇଟି କୁ ନିଶ୍ଚିତ ଭାବରେ ଗୋଟେ ସଫଳତା ମିଳିବ ଏବଂ ଏସ୍ଆଇଟି ଅଭିଯୁକ୍ତର ଏଲଭିଏ ଟେଷ୍ଟ କରିବ ନିଶ୍ଚିତ ଭାବରେ।
ବିଲକୁଲ। ଏବେ ଅଭିଯୁକ୍ତର ଯୋଉ ପରିବାର ଲୋକ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କେମିତି କ'ଣ ରହିଛି ବର୍ତ୍ତମାନ ବି?
ଦେଖନ୍ତୁ, ଅଭିଯୁକ୍ତର ପରିବାର ତ ପ୍ରଥମରୁ କହି ଆସୁଛନ୍ତି ଯେ ତାଙ୍କ ପୁଅକୁ ଫସେଇ ଦିଆଯାଇଛି, ସେ ଏଥିରେ ସମ୍ପୃକ୍ତ ନାହିଁ, ତାଙ୍କୁ ଏସ୍ଆଇଟି ଜାଣିଶୁଣି ଫସେଇଛି ଏବଂ ଯୋଉ ପ୍ରମାଣ ଯୋଉ ସେତେବେଳେ ଏସ୍ଆଇଟିର ଯିଏ ମୁଖ୍ୟ ଅରୁଣ ବୋଥ୍ରା ରହିଛନ୍ତି, ସେ କହିଥିଲେ ଯେ କେବଳ 100% ନୁହଁ, 120%ରୁ ଅଧିକ ପ୍ରମାଣ ଆମ ପାଖରେ ରହିଛି ଏବଂ ଆମେ ତାକୁ ପ୍ରମାଣ କରିବୁ। ତେଣୁ କଥା ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା ସେମିତି ତ ଆମେ କହିପାରିବା ନାହିଁ ଯେ ପ୍ରକୃତରେ ଏସ୍ଆଇଟି ହାତରେ କଣ ତଥ୍ୟ ଲାଗିଛି, କାରଣ ହାଇକୋର୍ଟର ନିର୍ଦ୍ଦେଶ ରହିଛି ତଥ୍ୟ ସମ୍ପୂର୍ଣ୍ଣ ରୂପେ ହାଇକୋର୍ଟରେ ହିଁ ଏସ୍ଆଇଟି ପ୍ରଡ୍ୟୁସ କରିବେ। ତେଣୁ ମାର୍ଚ୍ଚ ଯେତେବେଳେ ମାର୍ଚ୍ଚ ମାସ ରଖାଯାଇଛି, ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ମାର୍ଚ୍ଚ 5 ତାରିଖ ପରେ ହିଁ ଜଣା ପଡିବ ପ୍ରକୃତରେ ଏସ୍ଆଇଟି ହାତରେ କଣ ପ୍ରମାଣ ଲାଗିଥିଲା ଏବଂ କଣ ପ୍ରକୃତ ତଥ୍ୟ ରହିଛି ଏବଂ ତାକୁ ନେଇକି ବିଚାର କରାଯିବ। କିନ୍ତୁ ଯୋଉ ଅଭିଯୁକ୍ତର ନାବ ଯିଏ ରହିଛନ୍ତି, ତାଙ୍କ ପରିବାର ତରଫରୁ ମଧ୍ୟ କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରାଯାଇଛି ଯେ ତାଙ୍କ ପୁଅ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ବୋଲି। ଏବଂ ଅଭିଯୁକ୍ତଙ୍କର ଯିଏ ଓକିଲ ମଧ୍ୟ ସେ ବାରମ୍ବାର ସେଇ କଥା ହିଁ ପୂର୍ବରୁ କହି ଆସୁଛନ୍ତି। ସେପଟେ ଯିଏ ଯୋଉ ନାବାଳିକା ରହିଛନ୍ତି, ତାଙ୍କ ପରିବାର ମଧ୍ୟ ଏଇ ଯୋଉ ଅଭିଯୁକ୍ତକୁ ଗିରଫ କରାଯାଇଛି ତାକୁ ନେଇକି ଅସନ୍ତୁଷ୍ଟ ରହିଛନ୍ତି। ପୂର୍ବରୁ ଆମେ ସେ ସମ୍ପର୍କରେ ମଧ୍ୟ ଦେଖେଇ ସାରିଛେ ବା ତାଙ୍କର ମତାମତ ନେଇକି ପ୍ରସାରଣ କରିସାରିଛେ। ସେମାନେ ଏହାକୁ ଅସ୍ୱୀକାର କରିଛନ୍ତି ଯେ ସେ ଏଥିରେ ସମ୍ପୃକ୍ତ ନାହିଁ, ସେମାନେ ଅନ୍ୟ ଦିଗକୁ ନେଇଛନ୍ତି। ଯୋଉ କିଡନୀ ଚୋରି ରାକେଟ କଥା ଯୋଉ କହିଛନ୍ତି, ତାକୁ ନେଇକି ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଥିରେ ରହିଛନ୍ତି, ଦୃଢ ରହିଛନ୍ତି। ତେବେ ଯୋଉ ଏସଆଇଟି ପାଖରେ କଣ ପ୍ରମାଣ ରହିଛି, ତା ପରବର୍ତ୍ତୀ ସମୟରେ ହାଇକୋର୍ଟରେ ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ କରିବା ପରେ ହିଁ ଜଣାପଡିବ। ଏବଂ କୋର୍ଟ ଯେତେବେଳେ ଆରମ୍ଭ ହେବ, କୋର୍ଟରେ ଯୋଉ ତଥ୍ୟ ପ୍ରମାଣ ଦିଆଯିବ, ସେ ପରେ ଜଣାପଡିବ ପ୍ରକୃତରେ କଣ ତଥ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଏ ସମସ୍ତ ସୂଚନା ପାଇଁ।